ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ପୁରାଣ ପୃଷ୍ଠାରୁ ବିବାଦୀୟ ଚରିତ୍ର କର୍ଣ୍ଣ। କୁନ୍ତଭୋଜ ରାଜାଙ୍କ କନ୍ୟା କୁନ୍ତୀ ଅତ୍ୟନ୍ତ ରୂପବତୀ ଓ ଗୁଣବତୀ ଥିଲେ। ସମଗ୍ର ଆର୍ଯ୍ୟାବର୍ତ୍ତ ତାଙ୍କ ରୂପ ଗୁଣର ପ୍ରଶଂସାରେ ମୁଖରିତ ହେଉଥିଲା। ରାଜକନ୍ୟା କୁନ୍ତୀ ବିବାହ ପୂର୍ବରୁ ତାଙ୍କ ଜୀବନରେ ଘଟିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଗୁପ୍ତ ରଖିଥିଲେ। ଘଟଣାଟି ଥିଲା ଏହିପରି। କୁନ୍ତୀ ଯାଦବବୀର ଆର୍ଯ୍ୟ ସୁରସେନଙ୍କର କନ୍ୟା ତଥା ବସୁଦେବଙ୍କ ଭଉଣୀ ଥିଲେ। ତେଣୁ ସମ୍ପର୍କରେ ସେ ଶ୍ରୀକୃଷ୍ଣଙ୍କର ପିଉସୀ। କୁନ୍ତଭୋଜଙ୍କର କନ୍ୟା ନଥିବାରୁ ସେ ସମ୍ପର୍କୀୟ ଭାଇ ସୁରସେନଙ୍କଠାରୁ ତାଙ୍କୁ ପାଳିତା କନ୍ୟାରୂପେ ଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ପୃଥା। କୁନ୍ତୀଙ୍କ ରୂପଗୁଣରେ ମୁଗ୍ଧ ରାଜା କୁନ୍ତଭୋଜ ଝିଅକୁ ଅତ୍ୟନ୍ତ ଭଲ ପାଉଥିଲେ। ଏକଦା ଦୁର୍ବାସା ଋଷି କୁନ୍ତଭୋଜଙ୍କ ପ୍ରାସାଦକୁ ଆସିଥିଲେ କିଛିଦିନ ରାଜତିଥି ଭାବରେ ସମୟ ବିତାଇବା ପାଇଁ। ପ୍ରାୟ ଏକ ବର୍ଷ କାଳ ସେ କୁନ୍ତଭୋଜ ରାଜ୍ୟରେ ଅବସ୍ଥାନ କଲେ। କ୍ଷଣକୋପ ଗୁଣ ପାଇଁ ଦୁର୍ବାସା ପ୍ରସିଦ୍ଧ ଥିଲେ। ସେବାରେ ସାମାନ୍ୟ ବ୍ୟତିକ୍ରମ ହେଲେ କ୍ରୋଧରେ ଅସମ୍ଭାଳ ହୋଇ ଅଭିଶାପ ଦେବା ତାଙ୍କ ପାଇଁ ସାଧାରଣ କଥା ଥିଲା, କିନ୍ତୁ ଅଭିଶାପ ପାଇବା ବ୍ୟକ୍ତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହେଉଥିଲା। ତେଣୁ ମହର୍ଷିଙ୍କ ସେବାରେ ଯେପରି ତିଳମାତ୍ର ବ୍ୟତିକ୍ରମ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କନ୍ୟାକୁ ନିର୍ଦ୍ଦେଶ ଦେଇଥିଲେ ରାଜା କୁନ୍ତଭୋଜ। ମନପ୍ରାଣ ଢାଳି ମହର୍ଷି ଦୁର୍ବାସାଙ୍କ ସେବାରେ ନିଜକୁ ନିୟୋଜିତା କରିଥିଲେ କୁନ୍ତୀ। କୁନ୍ତୀଙ୍କ ସେବାରେ ଅତ୍ୟନ୍ତ ପ୍ରସନ୍ନ ଥିଲେ ଦୁର୍ବାସା। ତପୋବଳରୁ ଆଗତ ଭବିଷ୍ୟତରେ କୁନ୍ତୀଙ୍କ ଭାବିସ୍ୱାମୀ ପଣ୍ଡୁଙ୍କ ଭାଗ୍ୟରେ ଘଟିବାକୁ ଯାଉଥିବା ଦୁର୍ଯୋଗ ବିଷୟରେ ଆଭାସ ପାଇଥିଲେ ଦୁର୍ବାସା। ତେଣୁ ସେ କୁନ୍ତୀଙ୍କୁ ଗୋଟିଏ ଅଭିମନ୍ତ୍ରିତ ମାଳା ପ୍ରଦାନ କରିଥିଲେ। ସେ ମାଳାର ବିଶେଷତ୍ୱ ଥିଲା ଯେ ତାହା ଧାରଣ କରି ମନ୍ତ୍ର ଉଚ୍ଚାରଣ କରି ଈପ୍ସିତ ପୁରୁଷଙ୍କୁ ଆବାହନ କଲେ ସେ ଆସି ପୁତ୍ର ପ୍ରଦାନ କରିବେ। ମହର୍ଷି ଦୁର୍ବାସାଙ୍କ ପ୍ରସ୍ଥାନ ପରେ କୁନ୍ତୀଙ୍କ ମନରେ କୌତୂହଳ ଆସିଲା। ଋଷିଙ୍କ ବାକ୍ୟର ସତ୍ୟତା ଜାଣିବା ପାଇଁ ସେ ମନ୍ତ୍ର ପାଠ କରି ସୂର୍ଯ୍ୟଦେବଙ୍କୁ ଆବାହନ କଲେ। ମନ୍ତ୍ର ଫଳବତୀ ହେଲା। ସଙ୍ଗେ ସଙ୍ଗେ ଅଂଶୁମାନ କୁନ୍ତୀଙ୍କ ସମକ୍ଷରେ ମନୁଷ୍ୟ ରୂପରେ ପ୍ରକଟ ହେଲେ। କୁନ୍ତୀ ଭୟ, ଆଶ୍ଚର୍ଯ୍ୟ ଓ ଆଶଙ୍କାରେ ଦ୍ରବୀଭୂତା ହୋଇ ସୂର୍ଯ୍ୟଙ୍କୁ କହିଲେ, ହେ ଦେବ! ଋଷିଙ୍କ ପ୍ରଦତ୍ତ ମନ୍ତ୍ରର ସତ୍ୟତା ଜାଣିବାକୁ ମୁଁ ପରୀକ୍ଷା କରୁଥିଲି, ମାତ୍ର ଆପଣ ଫେରିଯାଆନ୍ତୁ। ସୂର୍ଯ୍ୟ କହିଲେ, ଦେବୀ! ତୁମ ସହିତ ମିଳନ ଓ ତୁମକୁ ପୁତ୍ର ଦାନ ବିନା ମୋର ଫେରିଯିବା ଅସମ୍ଭବ। ତାହା ହେବ ମନ୍ତ୍ରର ଅବମାନନା ଏବଂ ତୁମ ଜୀବନରେ ଘୋର ଅନର୍ଥର କାରଣ। ତୁମେ ଅପବାଦ ଏବଂ କୁମାରୀତ୍ୱର କ୍ଷୁଣ୍ଣତା ପାଇଁ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ମନ୍ତ୍ରର ଅଲୌକିକତା ଏପରି ଯେ ଆମର ମିଳନ ପରେ ମଧ୍ୟ ତୁମ କୁମାରୀତ୍ୱ ଅକ୍ଷୁଣ୍ଣ ରହିବ। ସୂର୍ଯ୍ୟଦେବଙ୍କ ମିଳନ ପରେ ଦୈବୀ ଅଲୌକିକତା ପ୍ରଭାବରେ କୁନ୍ତୀଙ୍କ କୋଳକୁ ଆସିଲା ଏକ ଦିବ୍ୟ ଶିଶୁ। ମିଳନ ପରେ ସୂର୍ଯ୍ୟଦେବ ଫେରଗଲେ ପୁତ୍ରକୁ ଆଶୀର୍ବାଦ ଦେଇ। କିନ୍ତୁ ଅପବାଦ ଭୟରେ କୁନ୍ତୀ ବାଳୁତ ପୁତ୍ରକୁ ଗୋଟିଏ ମଞ୍ଜୁଷାରେ ରଖି ଗଙ୍ଗା ନଦୀର ଜଳଧାରରେ ଭସାଇ ଦେଲେ। ଅଧିରଥ ନାମକ ହସ୍ତିନାର ଏକ ସନ୍ତାନହୀନ ସାରଥୀ ସ୍ନାନ ସମୟରେ ଗଙ୍ଗାଜଳରେ ଭାସିଯାଉଥିବା ମଞ୍ଜୁଷା ଭିତରେ ନବଜାତ ଶିଶୁକୁ ଦେଖି ମହା ଆନନ୍ଦରେ ତାଙ୍କ ପତ୍ନୀ ରାଧାଙ୍କ ହାତରେ ସମର୍ପଣ କଲେ। ରାଧାଙ୍କ ମମତାର ଅଞ୍ଚଳ ଭିତରେ ମହା ଆନନ୍ଦରେ ବଢ଼ିଲା ଶିଶୁପୁତ୍ର ଏବଂ ପାଳନ କରିଥିବା ମାଙ୍କ ନାମ ଅନୁସାରେ ଜଗତରେ ବିଦିତ ହେଲା ରାଧେୟ ନାମରେ। ମହାଭାରତ ଏଭଳି ଏକ କାବ୍ୟ ଯେ ଯୁଗେ ଯୁଗେ ତାହା ଜନମାନସରେ ବହୁଳ ଭାବରେ ଆଦୃତ ହୋଇଆସିଛି। ଯୁଗେ ଯୁଗେ କବି ଓ ଲେଖକମାନେ ମୂଳ ମହାଭାରତ ସହିତ ନୂଆ ନୂଆ ଉପକଥା ଯୋଡ଼ି କିଛି ଅବାସ୍ତବ ଓ ବିସ୍ମୟକର ଗଳ୍ପ ସୃଷ୍ଟି କରିଛନ୍ତି। ସେଭଳି ଗୋଟିଏ ଗଳ୍ପ ଅନୁଯାୟୀ କୁନ୍ତୀଙ୍କ କର୍ଣ୍ଣ ଗହ୍ୱରରୁ ପୁତ୍ର କର୍ଣ୍ଣ ଜନ୍ମ ଲାଭ କରିଥିଲେ। ଏହି ଗଳ୍ପଟି ପ୍ରାୟ ଆମେ ସମସ୍ତେ ଶୁଣିଛେ। ଆଦିପର୍ବରେ ବର୍ଣ୍ଣନା କରାଯାଇଛି ଯେ କୁନ୍ତୀଙ୍କ ଗର୍ଭରୁ ସୂର୍ଯ୍ୟଙ୍କ ରସରୁ କର୍ଣ୍ଣଙ୍କର ଜନ୍ମ। ଆଦିପର୍ବର ଶ୍ଲୋକ ସଂଖ୍ୟା ଏବଂ ଗୋଚରାର୍ଥେ ନିମ୍ନରେ ପ୍ରଦାନ କରାଗଲା। ସୂର୍ଯ୍ୟ କୁନ୍ତୀଙ୍କ ଗର୍ଭ କ୍ଷେତ୍ରରେ ପ୍ରବେଶ କଲେ।
ଫଳତଃ ଆଦିତ୍ୟ ତତ୍ତ୍ୱବେଦ ଦିବ୍ୟ ପୁତ୍ର ଜାତ ହେଲେ। ତତ୍ପରେ କୁନ୍ତୀଙ୍କ ପୁତ୍ର ଦିବ୍ୟ ଆଭୂଷଣରେ ମଣ୍ଡିତ ହୋଇ ଏବଂ ଦିବ୍ୟଶକ୍ତି ସମ୍ପନ୍ନ ହୋଇ ଜନ୍ମଲାଭ କଲେ। ଏହି ଦିବ୍ୟ ବୃକ୍ଷ ଶୀଘ୍ର ବଢ଼ିବାକୁ ଲାଗିଲେ ଏବଂ ଏକ ସ୍ୱର୍ଗୀୟ ବୃକ୍ଷରେ ପରିଣତ ହେଲେ। କର୍ଣ୍ଣ ଶବ୍ଦର ଅନେକ ଅର୍ଥ ରହିଛି, ତା ଭିତରୁ ଗୋଟିଏ ହେଲା କର୍ଣ୍ଣଧାର। କୁନ୍ତୀଙ୍କ ପରିତ୍ୟକ୍ତ ଶିଶୁ ପୁତ୍ରକୁ ସାରଥୀ ଅଧିରଥ ଯେତେବେଳେ ଗଙ୍ଗାଜଳରେ ଭାସୁଥିବା ମଞ୍ଜୁଷା ଭିତରୁ ପାଇଲେ, ତାକୁ ସେ ନିଜ ବଂଶର କର୍ଣ୍ଣଧାର ବୋଲି ବିବେଚନା କରି ନାମଟି ଦେଇଥିବେ ଏବଂ କାଳକ୍ରମେ କର୍ଣ୍ଣ ନାମରେ ସେ ବିଦିତ ହୋଇଥିବେ। ତାଙ୍କର ବାଲ୍ୟକାଳର ଆଉ ଗୋଟିଏ ପିତୃଦତ୍ତ ନାମ ଥିଲା ବାସୁସେନ। ସୁତ ବା ସାରଥୀର ପୁତ୍ର ହୋଇଥିବାରୁ ସେ ସୁତପୁତ୍ର ନାମରେ ବିଦିତ ହେଲେ। ତାଙ୍କ ଜନ୍ମ ବିଷୟରେ ଅଜ୍ଞ ଥିବା ତାଙ୍କ ପ୍ରତିପକ୍ଷମାନେ, ବିଶେଷତଃ ଦ୍ୱିତୀୟ ପାଣ୍ଡବ ଭୀମ, ତାଙ୍କୁ ସୁତପୁତ୍ର ନାମରେ ସମ୍ବୋଧନ କରୁଥିଲେ। ଏହା ପଛରେ ପ୍ରଚ୍ଛନ୍ନ ହେୟଜ୍ଞାନ, ଅବଜ୍ଞା, ଘୃଣା ଓ ଜାତିବାଦ ଲୁଚି ରହିଥିଲା। ଅଧିରଥଙ୍କ ପତ୍ନୀ ରାଧାଙ୍କ ଦ୍ୱାରା ସେ ପ୍ରତିପାଳିତ ହୋଇଥିବାରୁ ତାଙ୍କର ଅନ୍ୟ ନାମ ଥିଲା ରାଧେୟ। ଏହି ନାମରେ ସମ୍ବୋଧିତ ହେବା ସମୟରେ ସେ ଅତ୍ୟନ୍ତ ଗର୍ବ ଅନୁଭବ କରୁଥିଲେ, କାରଣ ସେ ମାତା ରାଧାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। କର୍ଣ୍ଣରେ ସେ ସୂର୍ଯ୍ୟ ପ୍ରଦତ୍ତ ଦିବ୍ୟ କୁଣ୍ଡଳ ଧାରଣ କରିଥିବାରୁ ତାଙ୍କ ନାମ କର୍ଣ୍ଣ ଥିଲା ବୋଲି ଅନ୍ୟ ଏକ ମତ ରହିଛି। ପରବର୍ତ୍ତୀ ସମୟରେ ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗଦେଶର ରାଜପଦ ଦାନ କରିଥିଲେ। ତେଣୁ ଅଙ୍ଗରାଜ ନାମରେ ମଧ୍ୟ ସେ ବିଦିତ ଥିଲେ। ଲୋଭମୁକ୍ତ ହୋଇ ଅଶେଷ ଦାନଧର୍ମ କାର୍ଯ୍ୟ କରୁଥିବାରୁ ମହାଦାନୀ କର୍ଣ୍ଣ ନାମରେ ସେ ପ୍ରସିଦ୍ଧ ଥିଲେ। ସୂର୍ଯ୍ୟଦେବଙ୍କ ଆତ୍ମଜ ହୋଇଥିବାରୁ ତାଙ୍କର ଅନ୍ୟ ଏକ ନାମ ଥିଲା ବିକର୍ତ୍ତନ। ପରଶୁରାମଙ୍କ ଦ୍ୱାରା ପ୍ରଦତ୍ତ ବିଜୟ ନାମକ ଧନୁ ଧାରଣ କରୁଥିବାରୁ ତାଙ୍କର ଗୋଟିଏ ନାମ ଥିଲା ବିଜୟଧାରୀ। କର୍ଣ୍ଣଙ୍କ ଜନ୍ମ ଥିଲା ଦୈବର ଅଧୀନ, କିନ୍ତୁ ନିଜକୁ ଶ୍ରେଷ୍ଠ ବୀର, ଅଙ୍ଗଦେଶର ରାଜା, ଦୁର୍ଯ୍ୟୋଧନଙ୍କ ପ୍ରିୟତମ ବନ୍ଧୁ ଏବଂ ଅଜେୟ ମହାରଥୀ ଭାବରେ ପ୍ରତିଷ୍ଠିତ କରି ସେ ପ୍ରମାଣ କରିଦେଇଥିଲେ ଯେ ପୁରୁଷାର୍ଥ ଲାଭ କରିବା ନିଜର ଅଧୀନ, ଅର୍ଥାତ୍ ନିଜ କର୍ମର ଫଳ। ମହାଭାରତରେ କର୍ଣ୍ଣଙ୍କ ଚରିତ୍ର ଅନେକ ବିରୋଧାଭାସର ଏକତ୍ରୀକରଣ ଥିଲା। ସମସ୍ତ ସଦ୍ଗୁଣର ଅଧିକାରୀ ଥାଇ ମଧ୍ୟ ତାଙ୍କୁ ଧର୍ମର ପକ୍ଷ ତ୍ୟାଗ କରି ଅଧର୍ମ ପକ୍ଷରେ ରହି ଯୁଦ୍ଧ କରିବା ପାଇଁ ପଡ଼ିଥିଲା। ଯେଉଁ ବନ୍ଧୁ ଦୁର୍ଯ୍ୟୋଧନ ସଂସାରରେ ତାଙ୍କୁ ନାମ ଓ ପ୍ରତିଷ୍ଠା ଦେଇଥିଲେ, ତାଙ୍କ ବନ୍ଧୁତାକୁ ସମ୍ମାନ ଜଣାଇ ସେ ତାଙ୍କ ଜୀବନ କାଳ ଅଧର୍ମ ପକ୍ଷରେ ରହିଥିଲେ। ଜନ୍ମ ଦେଇଥିବା ମାତା କୁନ୍ତୀଙ୍କଠାରୁ ବହୁତ ଡେରିରେ ସେ ନିଜର ପ୍ରକୃତ ପରିଚୟ ପାଇବା ପରେ ମଧ୍ୟ ଦୁର୍ଯ୍ୟୋଧନଙ୍କ ପକ୍ଷ ତ୍ୟାଗ କରି ପାଣ୍ଡବଙ୍କ ପକ୍ଷକୁ ଯାଇନଥିଲେ। ବନ୍ଧୁଋଣ ପରିଶୋଧ କରିବା ପାଇଁ ଏଭଳି ଜଣେ ମହାନ ବୀର ଜୀବନସାରା ଅଧର୍ମର ସମର୍ଥନ କରିବା କେତେଦୂର ସମୀଚୀନ, ତାହା ବିଚାରଯୋଗ୍ୟ। କୁରୁକ୍ଷେତ୍ର ଯୁଦ୍ଧ ଚାଲିଥିବା ସମୟରେ ଶ୍ରୀକୃଷ୍ଣ ଥରେ କର୍ଣ୍ଣଙ୍କୁ ପାଣ୍ଡବମାନଙ୍କ ପକ୍ଷକୁ ନିମନ୍ତ୍ରଣ କରି କହିଥିଲେ ଯେ ସେ ଫେରିଆସିଲେ ତାଙ୍କ ପରିଚୟ ପରିବର୍ତ୍ତିତ ହୋଇଯିବ। ସେ ଶ୍ରେଷ୍ଠ ପଣ୍ଡୁପୁତ୍ର ଭାବରେ ହସ୍ତିନାର ସିଂହାସନ ଆରୋହଣ କରିବେ ଏବଂ ସୂତପୁତ୍ର ପରିବର୍ତ୍ତେ ସେ ଶ୍ରେଷ୍ଠ ପାଣ୍ଡବ ଭାବରେ ପରିଗଣିତ ହେବେ। କିନ୍ତୁ ଯୁଦ୍ଧ ମଝିରେ ଦୁର୍ଯ୍ୟୋଧନଙ୍କୁ ପ୍ରତାରଣା ଦେଇ ସେ ରାଜମୁକୁଟ ଲୋଭରେ ପାଣ୍ଡବ ପକ୍ଷକୁ ଆସିବାକୁ ସମ୍ମତ ହେଲେ ନାହିଁ। ସେ ବଂଶ ଅଭିମାନର ପ୍ରଲୋଭନକୁ ଏଡ଼ାଇ ଦେଇ ବରଂ ରାଧେୟ ବା ସୂତପୁତ୍ର ଭାବରେ ପରିଚିତ ହୋଇ ରହିବାକୁ ଶ୍ରେୟ ମନେକଲେ। ଦିନେ ତାଙ୍କୁ ଲୋକଲଜ୍ଜା ଡରରେ ପରିତ୍ୟାଗ କରିଥିବା ରାଜମାତା କୁନ୍ତୀଙ୍କ ମମତାର ଆହ୍ବାନ ତାଙ୍କୁ ଛଳନାପୂର୍ଣ୍ଣ ଲାଗିଲେ। ମହାଭାରତର ଏହି ଚରିତ୍ର ନିଜର ମହାନତା ଯୋଗୁଁ ତଥା ବିବାଦୀୟ କାର୍ଯ୍ୟ ଯୋଗୁଁ ପୁରାଣ ପୃଷ୍ଠାରେ ଅମର ହୋଇ ରହିଛନ୍ତି।